କର୍ଣ୍ଣାଟକରେ ପୁଣି ଝୁଲା ବିଧାନସଭା। ଏକ୍ଜିଟ୍ ପୋଲ୍ ଆକଳନରେ ମ୍ୟାଜିକ୍ ନମ୍ବର ଛୁଉଁନାହାନ୍ତି କଂଗ୍ରେସ, ବିଜେପି କି ଜେଡିଏସ୍। ସରକାର ଗଢ଼ିବା ପାଇଁ ଆବଶ୍ୟକ 113 ଆସନ। ବୁଥ୍ ବାହୁଡ଼ା ମତ ପରେ ରାଜନୀତି ସରଗରମ। କର୍ଣ୍ଣାଟକ ନିର୍ବାଚନକୁ ନେଇ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବୟାନ। କହିଲେ, କର୍ଣ୍ଣାଟକରେ ସରକାର ଗଢ଼ିବ କଂଗ୍ରେସ। 2024 ନିର୍ବାଚନରେ ଓଡ଼ିଶା ସମେତ ସମଗ୍ର ଦେଶରେ ପଡ଼ିବ ଏହାର ପ୍ରଭାବ। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Tax ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ଚମ୍ପୁଆରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗର 20 ଜଣିଆ ଟିମ୍ର ଛାନଭିନ୍। ମହାକୁଡ଼ଙ୍କ ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦୁଇ ନେତାଙ୍କ ଭିତରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବିଧାନ ପରିଷଦ, ରେଲୱେ ସହ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିବା ସୂଚନା। ସରିଛି ଝାରସୁଗୁଡ଼ା ଉପନିର୍ବାଚନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଭୋଟିଂ ପରେ ଏବେ ଗଣତିକୁ ଅପେକ୍ଷା। 2019 ଭୋଟିଂ ପ୍ରତିଶତ ତୁଳନାରେ ଉପନିର୍ବାଚନରେ ହୋଇଛି ଅଧିକ ମତଦାନ। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। କୃଷ୍ଣପ୍ରସାଦ ବ୍ଲକ ଯଦୁପୁର ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ମୁତୟନ ଅଛନ୍ତି ଦୁଇ ପ୍ଲାଟୁନ୍ ଫୋର୍ସ। ଓଡ଼ିଶାକୁ ଟଳିଲା ବାତ୍ୟା ଭୟ। ମିଆଁମାର ମୁହାଁ ମୋକା। 14 ତାରିଖ ବେଳକୁ ଦୁର୍ବଳ ହୋଇ ବାଂଲାଦେଶ ମିଆଁମାର ଉପକୂଳ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ରାତିରେ ଭୀଷଣ ବାତ୍ୟାରେ ହୋଇପାରେ ପରିଣତ। ପାହାଡ଼ରେ ସୁଡ଼ଙ୍ଗ କରି ଦିଆଯିବ ପାଣି। ଖୁବ୍ ଶୀଘ୍ର ଆରମ୍ଭ ହେବ ପାରଳାଖେମୁଣ୍ଡି ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ତୁରନ୍ତ କାମ ସାରିବାକୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ଖର୍ଚ୍ଚ ହେବ 936 କୋଟି 63 ଲକ୍ଷ ଟଙ୍କା।